ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ୟୁକ୍ରେନକୁ ସାମରିକ ସହାୟତା ବନ୍ଦ କରିଛନ୍ତି। ଜଣେ ହ୍ୱାଇଟ୍ ହାଉସ୍ ଅଧିକାରୀ କହିଛନ୍ତି, ଯାହା ରୁଷ ସହିତ ଶାନ୍ତି ଆଲୋଚନା ପାଇଁ ରାଜି ହେବା ପାଇଁ କିଭ୍ ଉପରେ ଚାପକୁ ତୀବ୍ର ଭାବରେ ବୃଦ୍ଧି କରିଛି। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏବଂ ଯୁଦ୍ଧର ଶୀଘ୍ର ସମାପ୍ତି ଚାହୁଁଥିବା ଟ୍ରମ୍ପଙ୍କ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ସାର୍ବଜନୀନ ଯୁକ୍ତିତର୍କ କିଛି ଦିନ ପରେ ଏହି ପଦକ୍ଷେପ ନିଆଯାଇଛି। ସୋମବାର ସାମ୍ବାଦିକମାନଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନରେ ଟ୍ରମ୍ପ ଏକ ବିରତିକୁ ଅସ୍ୱୀକାର କରିବାକୁ ମନା କରିଦେଇଥିଲେ। କିନ୍ତୁ ଫ୍ରଣ୍ଟଲାଇନକୁ ଆମେରିକୀୟ ଅସ୍ତ୍ରଶସ୍ତ୍ର ପ୍ରବାହରେ କୌଣସି ବାଧା ୟୁକ୍ରେନର ରୁଷ ଆକ୍ରମଣକୁ ପରାସ୍ତ କରିବାର ସମ୍ଭାବନାକୁ ଦ୍ରୁତ ଗତିରେ ଦୁର୍ବଳ କରିଦେବ। ତେବେ ରାଷ୍ଟ୍ରପତି ସ୍ପଷ୍ଟ କରିଛନ୍ତି ଯେ ସେ ଶାନ୍ତି ଉପରେ ଧ୍ୟାନ ଦେଉଛନ୍ତି। ଆମର ଅଂଶୀଦାରମାନେ ମଧ୍ୟ ସେହି ଲକ୍ଷ୍ୟ ପ୍ରତି ପ୍ରତିବଦ୍ଧ ହେବା ଆବଶ୍ୟକ, ଜଣେ ହ୍ୱାଇଟ୍ ହାଉସ୍ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ ଏହା ଗଣମାଧ୍ୟମକୁ କହିଛନ୍ତି। ତେବେ ଆମେ ଆମର ସହାୟତାକୁ ବନ୍ଦ କରୁଛୁ ଏବଂ ସମୀକ୍ଷା କରୁଛୁ, ଯାହାଦ୍ୱାରା ଏହା ସମାଧାନରେ ଯୋଗଦାନ କରୁଛି ତାହା ନିଶ୍ଚିତ ହୋଇପାରିବ ବୋଲି ଅଧିକାରୀ ଜଣକ କହିଛନ୍ତି। ସୋମବାର ଟ୍ରମ୍ପ ମଧ୍ୟ ଜେଲେନ୍ସ୍କିଙ୍କ କଠୋର ମନୋଭାବ ସହିତ ଅଧିକ ସମୟ ସହ୍ୟ କରିବେ ନାହିଁ ବୋଲି ଚେତାବନୀ ଦେଇଥିଲେ ଏବଂ କହିଥିଲେ ଯେ ୟୁକ୍ରେନୀୟ ନେତା ଆମେରିକାର ସମର୍ଥନ ପ୍ରତି ଅଧିକ କୃତଜ୍ଞ ହେବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।